ସମାଗ୍ରାମରେ ସୋସାଇଟି କିମ୍ବା ମିଲର ଧାନ ନେଉନଥିବାରୁ ଚାଷୀମାନଙ୍କର ସୋସାଇଟି ଆଗରେ ଆନ୍ଦୋଳନ। ସମା ଗ୍ରାମରେ ଚାଷୀମାନଙ୍କ ଅମଳ ଧାନ ସୋସାଇଟିର ସେକ୍ରେଟାରୀଙ୍କ ମନମୁଖୀ ଯୋଗୁଁ ଚାଷୀମାନଙ୍କ ଧାନ ବିକ୍ରି ହୋଇପାରୁନାହିଁ ବୋଲି ଗ୍ରାମବାସୀମାନେ ଆଜି ନିଜ ଗାଁରେ ଏକ ବୈଠକ କରିବା ସହିତ ସୋସାଇଟି ଅଫିସ ଆଗରେ ଆନ୍ଦୋଳନ କରି ବିଭିନ୍ନ ସ୍ଲୋଗାନ ଦେଇଛନ୍ତି। ତେବେ ସୋସାଇଟି ସେକ୍ରେଟାରୀଙ୍କୁ ପୁରୁଷୋତ୍ତମପୁର ଯୋଗାଣ ଅଧିକାରୀ ଶ୍ରୀମତୀ ନୀଳିମା ମହାନ୍ତିଙ୍କ ନିର୍ଦ୍ଦେଶ ପରେ ସମ୍ପାଦକ ଭଗବାନ ଖୁଣ୍ଟିଆ ସମା ଗ୍ରାମ ପାଇଁ 1501 କ୍ୱିଣ୍ଟାଲ ଧାନ ମଣ୍ଡିରେ ବିକ୍ରି ପାଇଁ ରହିଥିଲା ବେଳେ ସେଥିରୁ ଚାରି ଜଣଙ୍କଠାରୁ 200 କ୍ୱିଣ୍ଟାଲ ଧାନ ନିଆଯାଇଥିଲା ବେଳେ ସମା ଗ୍ରାମର ଅନ୍ୟ ଚାଷୀମାନଙ୍କର ଧାନ ନିଆଯାଉନାହିଁ। ତେବେ ସୋସାଇଟି ସମ୍ପାଦକ ଚାଷୀମାନଙ୍କ ଧାନ ଭଲ ନୁହେଁ ବୋଲି ମିଲର କହୁଥିବାରୁ ସେମାନଙ୍କର ଧାନ ନେବାକୁ ଅମଙ୍ଗ ହେଉଛି। ତେବେ ସମା ଗ୍ରାମର ସଞ୍ଜୟ ସ୍ୱାଇଁ ନାମକ ଜଣେ ଚାଷୀ ଭୂତ ସରସିଂରେ ଧାନର କ୍ୱାଲିଟି ଚେକ୍ କରିଥିବାରୁ ସେଥିରେ ତାଙ୍କର ଧାନ ଭଲ ଥିବାର ସେ ସୋସାଇଟି ସମ୍ପାଦକଙ୍କୁ ଦେଖାଇଥିଲେ। ତେବେ କଣ ପାଇଁ ଚାଷୀଙ୍କ ଧାନ ନିଆଯାଉନି ଏବଂ ସେମାନଙ୍କୁ ଆକ୍ରୋଶମୂଳକ ହଇରାଣ କରାଯାଉଛି ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ତେବେ ଯୋଗାଣ ଅଧିକାରୀ ନୀଳିମା ମହାନ୍ତିଙ୍କ କହିବା କଥା, ଧାନର ମାନ ଯଦି ଭଲ ନାହିଁ ତେବେ ହିଞ୍ଜିଳିକାଟୁର ଆରଏମସିଙ୍କୁ ଖବର ଦେଇ ତାର ସମାଧାନ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଏପଟେ ଯଦି ଧାନ ଏଇ ମାସ 31 ତାରିଖ ମଧ୍ୟରେ ବିକ୍ରି ନହେଲେ ଟୋକନ ଅବଧି ସରିଯିବ। ତେଣୁ ଏଇ 6 ଦିନ ମଧ୍ୟରେ ଧାନ ନ ନେଲେ ସେମାନେ ତହସିଲ ଅଫିସ ଆଗରେ ଧାରଣା ଦେବେ ବୋଲି କହିଛନ୍ତି। ଏହି ଚାଷୀ ଆନ୍ଦୋଳନର ମୁଖ୍ୟ ନେତୃତ୍ୱ ନେଇଥିଲେ ଦୀପକ ତରେଇ, ତପୁ ତରେଇ, ଅନ୍ୟମାନଙ୍କ ମଧ୍ୟରେ ନିପୁ ତରେଇ, ଗୋବର୍ଦ୍ଧନ ବିଷୋୟୀ, ହନୁ ପ୍ରଧାନ, ଭାସ୍କର ତରେଇ, ସଞ୍ଜୟ ସ୍ୱାଇଁ, ବିଜୟ ସ୍ୱାଇଁ, ଗନ୍ତେଇ ପ୍ରଧାନ ପ୍ରମୁଖ ଚାଷୀଙ୍କ ସହ ଅନ୍ୟମାନେ ସହଯୋଗ କରିଥିଲେ।
ଧାନ ଟୋକେନ୍ ଅଧିକ ହେବା ଯୋଗୁଁ ମିଲର ମାନେ ଉଠାଉନାହାନ୍ତି।
ମୋ ନାମ ହେଉଛି ଦୀପକ ତରାଇ। ମୁଁ ଗୋଟେ ଷ୍ଟୁଡେଣ୍ଟ, ଯାହାକି କୃଷକମାନଙ୍କର ହାଡ଼ଭଙ୍ଗା କଷ୍ଟ ଫଳରେ ବି ଆମର ସେକ୍ରେଟାରୀ ଆଉ ମିଲରଙ୍କର ମିଳିତ ଭାବରେ କୌଣସି ଧାନ ସମାଗ୍ରାମରୁ ଉଠାଯାଇପାରୁନାହିଁ, ଯାହାଫଳରେ ଚାଷୀମାନେ ବହୁତ ହଇରାଣର ଅସୁବିଧା କରନ୍ତି, ଅସୁବିଧା ହୁଅନ୍ତି। ଯାହାକି ସମାଗ୍ରାମର ଧାନ ଯାହା ମାତ୍ରାରେ ଅନ୍ୟ ଆଡ଼ୁ ଯାଇ ଟାର୍ଗେଟ ପୂରଣ ହେଉଛି, ଆ ପ୍ରତି କିଏ ସମାଧାନ କରୁନାହାନ୍ତି କି ଆମର ବି ଯେଉଁ ଦାବି ଅଛି ତାହା ପୂରଣ କରିବା ପାଇଁ ମୁଁ ଗୋଟେ ଷ୍ଟୁଡେଣ୍ଟ ହେଇକି ମଧ୍ୟ ଲୋକମାନଙ୍କୁ ଏନକରେଜ କରୁଛି ଯେ ଦେଖନ୍ତୁ, ସମାଗ୍ରାମର ପରିସ୍ଥିତି କେଉଁ ଟାଇପ୍ର ଗଲାଣି, ଘୋଟାଳ ପ୍ରକୃତି କିନି ହେଉଛି, ଧାନ ମଧ୍ୟ ଯାଉନି, ତା ପାଇଁ କିଛି କରାଯାଉ। ମୁଁ ଲୋକମାନଙ୍କୁ ସଂଗୃହୀତ କରୁ। ମୋର ପ୍ରଥମ ଦାବି ହେଉଛି ଯେ ଆମ ଗ୍ରାମରୁ ସମସ୍ତ ଯେଉଁମାନେ ହାଡ଼ଭଙ୍ଗା କଷ୍ଟ କରୁଛନ୍ତି, ଯେତିକି ବି ଆମ ଗ୍ରାମର ଲିଷ୍ଟରେ ଆସିଛି, ସମସ୍ତର ଧାନ ଉଠାଯାଉ।
ଚାଷୀ ଆଜି ସବୁ ଦିଗରୁ ହାରାସ। ଦେଖନ୍ତୁ, ଚାଷ କରିବେ, ଉପଯୁକ୍ତ ମୂଲ୍ୟ ପାଇବେନି। ଚାଷ କରିବେ, ଧାନ ଆସିବା ବେଳକୁ ପ୍ରକୃତିର ଦାଉ ସବୁଗୁଡ଼ିକ ଦେଖିବାକୁ ଗଲେ ଚାଷୀମାନେ ଆଜି ହାରାସ ହେଇଯାଉଛନ୍ତି। ଏବେ ଯେଉଁ ଦ୍ୱିତୀୟ ବର୍ଷାଟା ହେଲା, ନିଶ୍ଚିତ ଧାନ ଗୁଡ଼ିକ ସବୁ ମଇଶ୍ଚରାଇଜ ରହିବ। କିନ୍ତୁ ତାକୁ ଯଦି ଆଜି ଦେଖିବାକୁ ଯିବା, ସେମିତି ହେଲେ ଏହି ହିସାବରେ ଯଦି ସେମାନେ ସେଗୁଡ଼ିକୁ ରିଜେକ୍ଟ କରିଦେବେ, ତାହେଲେ ତ କାହାର ଧାନ ଯିବନି। କିନ୍ତୁ ଗୋଟାଏ ଜିନିଷ ହେଉଛି, ଆଜି ସରକାର କୁହନ୍ତୁ, ଦିଲ୍ଲୀ ବର୍ଡରରେ 13 ମାସ ଧରି କୃଷକମାନେ ଆନ୍ଦୋଳନ କଲେ, ସେମାନେ ଆଜି ଇଏ କରିଛନ୍ତି, ଏମଏସପି ଆମ ସମ୍ପର୍କରେ ଆଲୋଚନା କରାଯାଉ ଏବଂ ତାକୁ
ଆମ ଗୋବର୍ଦ୍ଧନ ବିଷୋୟୀ, ମୋ ସମୟ ଗ୍ରାମର ଜଣେ ଚାଷୀ। ଏଠି ଚାଷୀମାନେ ବହୁତ ହନ୍ତସନ୍ତ ହେଉଛନ୍ତି। ଧାନ ଯେଉଁ ଆଦାୟ ହେଉଛି, ଧାନ ମଣ୍ଡି ଯେଉଁ ପ୍ରକାର ଯିବା କଥା ସେଇ ପ୍ରକାର ଯାଉନାହିଁ। ଉଦ୍ଦେଶ୍ୟମୂଳକ ଭାବରେ କିଛି ହାତ ଗଣତି ଲୋକର ଧାନ ଯାଉଛି ସଲାସୁତରା ହେଇ, ଆଉ ନିରୀହ ଲୋକମାନଙ୍କର, ଯେଉଁମାନେ ଇନୋସେଣ୍ଟ, ଅଶିକ୍ଷିତ ଲୋକ, ସେମାନେ କିଛି ଜାଣିନଥିବେ, ସେମାନଙ୍କର ଧାନ ମଣ୍ଡି କିଛି ଯାଉନାହିଁ। ସେମାନଙ୍କ ପାଇଁ ଅଲଗା ପ୍ରକାର ଚିନ୍ତାଧାରା ନେଇ ଅଲଗା ଧାନ ଆଣି ସେଇ ମଣ୍ଡି ଫିଲ୍ଅପ୍ କରିବାକୁ ଚେଷ୍ଟା କରୁଛନ୍ତି। ଏଇଟା ବହୁତ ଲୋକର ଆପତ୍ତି ରହିଛି।
ପୁରୁଷୋତ୍ତମପୁର ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।